ନମସ୍କାର, ମୁଁ ସରି ସଲୋନୀ ଦାସ, ୱାର୍ଡ଼ ନମ୍ବର 13ରୁ କହୁଛି। ଏଠି ଯେଉଁ ଟାଇପ୍ର ବରଗଡ଼ରେ ଆମର କ୍ରାଇମ୍ ହେଇତେ ଯାଉଛି ନା, ସେଇ ସବୁ ଅନୁସାରେ ପ୍ରୋଟେକ୍ସନ୍ ଆମକୁ କିଛି ନାଇଁ ମିଳିବା। ସବୁ ଛୋଟ ଛୁଆଠୁ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦରକାର। ସେଥିପାଇଁ ଆମେ ଚାହୁଁଛୁ ଯେ ସେ 13 ନମ୍ବର ୱାର୍ଡ଼ରେ ସେପଟ ସାଇଡ଼୍ରେ ଗୋଟେ ଫାଣ୍ଡିଟେ ହଉ, ଯେଉଁଥିରେ କି ଆପଣ ସେ ତୋରା ରାସ୍ତାରେ ବି ଲୋକ ଯାଇ ନାଇଁ ପାରବା କି ସାମାନ୍ୟ ଏଇ କିଛି ଦିନ ତଳେ ଜଣଙ୍କର ମର୍ଡ଼ର ହେଇଗଲା, ସେ ବୁଲି ବି କେହି ନାଇଁ ଯାଇପାରବା ଡରେ। ସେଇଥିପାଇଁ ଆଉ ଆମେ ଚାହୁଁଛୁ ପ୍ରୋଟେକ୍ସନ୍, ମାନେ ପୋଲିସ ଥାନାରୁ ପ୍ରୋଟେକ୍ସନ୍ ଚାହୁଁଛୁ।
ଆମେ ଆଇସୁଁ ଆଜି ଯେନ୍ ଘଟଣାଟା ଘଟି ଯାଇଛି ଆଜିକେ 2-3 ଦିନ ହେଲାନ, ଗୋଟେ ଲେଡ଼ିସ୍ର ଚେନ୍ ଘିଚୁଥିଲେ, ସେ ହିଟି ପଡ଼ିଲେ, ହିଟି ପଡ଼ିକିରି ସେ ବୁର୍ଲାରେ ସେ ଖରାପ ହେଇଗଲେ। ଆଉ ଆଜି ନୁହେଁ, ସେ ଆଜି 2 ବରଷ 3 ବରଷ ହେଇଗଲାନ। ସେ ରାସ୍ତାରେ ଜଣେ ଲୋକ ଯିବାର୍ ଲାଗି ବହୁତ ଡର ଲାଗୁଛେ। ସେନ ମାନେ କରେସ୍ ଫରେସ୍ ପିଇ ନଉଛନ୍ ଆଉ ଛେକିକିରି ଟଙ୍କା ମାନେ ଜବରଦସ୍ତି ମୁନାଥି ହାତ ଢୁକେଇକିରି ଟଙ୍କା ବୋହି ନେଇଯାଉଛନ୍, ଦାଦାଗିରି କରୁଛନ୍। ଯଦି ତାପରେ ଝିଅମାନେ ବି ଯାଉଛନ୍, ତାଙ୍କର ମୋବାଇଲ ମାନେ ବି ଚୁରେଇ ନଉଛନ୍। ଏସବୁ ଘଟଣା ଆଜିକେ ବର୍ଷେ 2 ବରଷ ହେଲାନ। ତ ପୋଲିସ ପ୍ରଶାସନ କାଁ କରି ନାଇଁ ଦେଖବାର୍? ସେଥିର୍ଲାଗି ବୋଲି ଆମେ SP ଅଫିସ୍କେ ଆସିକିରି ଆମେ ଦାବିପତ୍ର ଦଉଛୁଁ। ଆଉ ମୁଇଁ ସେ ଦାବିପତ୍ର ଏଇଟା ଲେଖା ହେଇଛେ ଯେ ଆମେ ରିକ୍ୱେଷ୍ଟ କରୁଛୁ, ଯେତ୍କି ଆଇସୁଁ ଆମେ ସମସ୍ତେ ସବୁ ଗାଁର ଟାଉନ୍ର, ଯେ ସେନ ଗୋଟେ ଫାଣ୍ଡିଟେ ତିଆରି ହଉ ଆଉ CCTV ଲାଗୁ ଆର୍ ସେନ ପୁଲିସ ସବୁବେଳେ 24 ଘଣ୍ଟା ଡ୍ୟୁଟି କରୁ, ଯେ ଲୋକମାନେ ଯାଇ ଆସିପାରିବେ। ତାଙ୍କର ଇହାଦେ ଡର ପଡ଼ିଗଲାନି ଯେ ସେମାନେ ଆରୁ ଏକଲା ଯିବାର୍ ଲାଗି ଆରୁ କେହି ମାନେ ନାଇଁ ଚାହେବାର୍, ଡରେ ଇଏ କରୁଛନ୍। ତାର୍ ଭିତରେ ଅକୁର ମଲ୍ଲିକର ଘରେ ହେନ୍ତା ପଥର ମାନେ ଗୁଣ୍ଡା ମାନେ ଆସିକି ପିଟିଛନ୍। ଏଇଟା ଭଲ ଜିନିଷ ନାଇଁ ହେବାର୍। ଏଇ ଜିନିଷ ମାନେ ବନ୍ଦ ଯେନ୍ତା ହଉ, ସେଥିଲାଗି ମୁଇଁ SP ଆଜ୍ଞାଙ୍କୁ ରିକ୍ୱେଷ୍ଟ କରୁଛେଁ ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁ। ହଁ, ଏଇଟା ଆପଣ ଯେନ୍ଟା ଶୁଣିଛ ଏଇଟା ସତ, ଏଇଟା ସତ। ଆଜି ଏଇଟା ବର୍ଷେ ନୁହେଁ, 2-3 ବରଷ ହେଲା। ତ ସେଥିର୍ଲାଗି ଆମେ SP ଆଜ୍ଞା କହୁଛୁ ଯେ ସେନ ଗୋଟେ ଫାଣ୍ଡିଟେ ହଉ, CCTV ଲାଗୁ, ପୋଲିସ 24 ଘଣ୍ଟା ଡ୍ୟୁଟି କରୁ। ଏଇଟା ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆଇଛୁ, ଦାବିପତ୍ର ଦଉଛୁ। ଯଦି ନାଇଁ ହେବା ବୋଲେ ଏଇଠୁ ବଢ଼େଟା ଆନ୍ଦୋଳନ ଆରମ୍ଭ ହେବା।
ମୋର୍ ନାଁ ହଉଛେ ରୁବି। ଆଉ ଆମେ ଏଇଟା ଚାହୁଁଛୁ କି ଯେନ୍ ପଞ୍ଚାୟତ କଲେଜର ବାଟେ ଯେନ୍ ମାନେ କେସ୍ ମାନେ ହଉଛେ, ସେଟା କେନ୍ତା ବନ୍ଦ ହେବା। ଯେହେତୁ ଆମକୁ ପୋଲିସର ଯେନ୍ତା ଆମକୁ ପୁରା ଫୁଲ୍ ସପୋର୍ଟ ଦରକାର ଅଛି। ଆଉ ଯେହେତୁ ସେ ବାଟୁ ବହୁତ ବେପାରୀ ମାନେ ବି ଯାଉଛନ୍, କଲେଜ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ଯେନ୍ତା ନାକି ମୋବାଇଲ ବି ତାଙ୍କର ଟଣା ଯାଉଛେ, ଚେନ୍ ଟଣା ଯାଉଛେ, ତାଙ୍କୁ ପଇସା ଲାଗି ଲୁଟପାଟ କରାହଉଛେ। ରାତି ମାନେ ଟିକେ ସୁନସାନ ହେଲେ କି ସେମାନେ ମହକା ଖୋଜୁଛନ୍ ଆଉ ସେମାନେ ମାଡ଼ି ବସୁଛନ୍। ବୋଲେ ସେ ଜିନିଷଟା ବନ୍ଦ କରାଯାଉ। ଯେନ୍ତା ହେଲେ ବି ଆମକୁ ମାନେ କଲେକ୍ଟର ଆଜ୍ଞାକୁ, ସରକାରଙ୍କୁ, ଆମର ପୋଲିସ SP ସାର୍ଙ୍କୁ ନିବେଦନ ହେ କି ଯେନ୍ତା ହେଲେ ବି ଆମର ପୋଲିସ ଫାଣ୍ଡିଟେ ହେନୁ ଦିଆଯାଉ ଆଉ ପୁରା କଡ଼ାକଡ଼ି ଭାବେ ସେନୁ ସୁରକ୍ଷା ଦିଆଯାଉ ସମସ୍ତଙ୍କୁ।
ମୁସିଲ ପ୍ରଧାନ ମୁନା ରୋହନିଆ, ଧାଙ୍ଗେର ପଞ୍ଚାୟତ। ଆମେ ଆଜି SP ଅଫିସକେ ଦାବିପତ୍ର ଦେବା ଲାଗି ଯାଇଥିଲୁ। ଆଉ ଯେନ୍ କିସମର ହେଲାନ ଯେ ଆରୁ ବରଗଡ଼କେ ଆସି ଯାଇ ନାଇଁ ହନ୍ ମେତା ଲାଗଲାନ। ବାର ବାର ତାମାନେ ସେନ ଅଟକଉଛନ୍ ପିଲାମାନଙ୍କୁ, ଯିଏ ବଜାର ହେଲେ କିଏ ତାମାନେ ତୁନ୍ ଶାଗ ବିକି ହେଲେ ବି ଛେକୁଛନ୍ ବାଟେ, ପଇସା ମାଗୁଛନ୍। ଆରୁ ଏନ୍ତା କିସମର ହେଲା ଆମର ବହୁତ ପରିସ୍ଥିତି ଶୋଚନୀୟ ହେଲାନ। ଆମର ପୁଲିସ ପ୍ରଶାସନ ଯଦି ଏଥିଲାଗି ଯଦି କିଛି ପଦକ୍ଷେପ ନାଇଁ ନେବା ବୋଇଲେ ଆମେ ଆରୁ ଚଲି ନାଇଁ ପାରୁନ ଏଥିଲାଗି ବୋଇଲେ SP ଅଫିସକେ ଦାବିପତ୍ର ଦେଇଛୁ। ହଁ, ବହୁତ ଦେଖବାର୍ ମିଳିଲାନ। ଆମର ଧାଙ୍ଗେର, ଖୁଟପାଲି, ଗ୍ୟାସମା, ଖଡ଼ତାର ସବୁ ଲୋକ ହେଇଛୁ ଏଇଟା। ତାର ବାହାରେ ବରଗଡ଼ର ଯୋଡ଼େ ତିନିଟା ୱାର୍ଡ଼ର ଲୋକ ହେଇଛନ୍ ବି। ଆଉ ଇଥିର୍ଲାଗି ଯଦି କିଛି ପଦକ୍ଷେପ ନାଇଁ ନେବା ବୋଇଲେ ଆଗାମୀ ଦିନରେ ବହୁତ ବଡ଼ ଷ୍ଟ୍ରାଇକ୍ ହେବା। ତାମାନେ ଯେନ୍ତା ଲୋକ ବାହାରିଲେ ନ, ବହୁତ ଉତ୍ତେଜିତ ହେଇଗଲାନ ଲୋକ। SP ଆଜ୍ଞା ଏଇଟା ଦାବିପତ୍ର ଦେବାର୍ ଲାଗିଛୁ ଆମେ। ଇଥିର୍ଲାଗି ତାମାନେ କିଛି ତାମାନେ ଆମର ବନ୍ଦୋବସ୍ତ କର, ପୁଲିସ ଫାଣ୍ଡିଟେ କର ପାଖେ, ଆର୍ ପୁଲିସ ତାମାନେ ସେନୁ ଆସିକିରି ପେଟ୍ରୋଲିଂ କରୁ, 24 ଘଣ୍ଟା ପେଟ୍ରୋଲିଂ କରୁ।